ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ମୋର ମଧୁକାମିନୀ ଗଛ। ଗଛରେ କେତେ ସୁନ୍ଦର ଭାବରେ ଫୁଲ ଆସିଛି ଦେଖନ୍ତୁ। ଆହୁରି ବହୁତ ସାରା ଫୁଲ ଥିଲା, ଫୁଲ ଦେଖିପାରୁଥିବେ କିଛି ମଧ୍ୟ ଝଡ଼ିଗଲାଣି ପାଖୁଡ଼ାରୁ। ଫୁଲ ସବୁ ଝଡ଼ିକି ତଳେ ମାଟିରେ ଚାରିଆଡ଼େ ପଡ଼ିଛି, ପୁରା ଭରି ହେଇକି ଗଛରେ ଫୁଲ ଥିଲା। ମଧୁକାମିନୀ ଗଛ ଗୋଟିଏ ପରମାନେଣ୍ଟ ଗଛ। ବର୍ଷର ସବୁ ସମୟରେ ଏଥିରେ ଫୁଲ ଥାଏ। ଅତ୍ୟଧିକ ଥଣ୍ଡା 2-3 ମାସ ଛାଡ଼ିଦେଲେ ବର୍ଷର ଅନ୍ୟ ସମୟରେ ଏଥିରେ ଫୁଲ ଥାଏ। ୟାକୁ ଗୋଟିଏ ଖରାଦିନିଆ ଗଛ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଫେବୃଆରୀ ମାର୍ଚ୍ଚ ମାସରୁ ଏଥିରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ଆଉ ଅତ୍ୟଧିକ ଖରା ସମୟରେ ଗଛରେ ପୁରା ଭରପୁର ହୋଇକି ଫୁଲ ଥାଏ। ଆଉ ଏଇ ଫୁଲ ଗୁଡ଼ିକ ବହୁତ ସୁନ୍ଦର ବାସ୍ନା ମଧ୍ୟ। ସମସ୍ତଙ୍କର ମଧୁକାମିନୀ ଗଛରେ ତ ବର୍ତ୍ତମାନ ସୁନ୍ଦର ଭାବରେ ଫୁଲ ଫୁଟି ସାରିବଣି। ଯଦି କୌଣସି ଗଛରେ ବର୍ତ୍ତମାନ ସୁଦ୍ଧା ଫୁଲ ଆସିନାହିଁ କିମ୍ବା ଫୁଲର ପରିମାଣ କମ୍ ଆସୁଛି, ତାହେଲେ କ'ଣ ଯତ୍ନ ନେବା, କ'ଣ ଗଛରେ ଖତ ଦେବା ଯାହାଫଳରେ ଗଛରେ ଆମେ ବେଶୀ ପରିମାଣରେ ଫୁଲ ପାଇପାରିବା, ସେଇ ବିଷୟରେ ଆଜିର ଭିଡ଼ିଓରେ ସେୟାର କରିବି। ବିଶେଷ କରି ମୋ ଗଛ ସହିତ ମୋର ଯାହା କିଛି ଅଭିଜ୍ଞତା ସେଇ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗଛଟି ମୁଁ ଗତ ବର୍ଷ ଫେବୃଆରୀ ମାସରେ ନର୍ସରୀରୁ ଆଣିଥିଲି। ସେତେବେଳେ ଗଛଟି ଏକଦମ ଛୋଟ ଥିଲା। ଗଛଟି ବର୍ତ୍ତମାନ ଯେମିତି ଦେଖୁଛନ୍ତି, ଇଏ ବର୍ଷେ ଭିତରେ ଇଏ ହେଉଛି ଗଛର ଗ୍ରୋଥ୍ ଏମିତି ହେଇଛି। ବର୍ଷେ ଭିତରେ ମୁଁ ଗଛକୁ 2ଥର ପ୍ରୁନିଂ କରିଛି। ସେପ୍ଟେମ୍ବର ମାସରେ ଗୋଟେ ଥର ଫୁଲ ଫୁଟି ସାରିବା ପରେ ହାର୍ଡ଼ ପ୍ରୁନିଂ କରିଥିଲି। ତାପରେ ଗତ ଜାନୁଆରୀ ମାସର ଶେଷ ସପ୍ତାହ ବେଳକୁ ଗଛର ହାଲକା ପ୍ରୁନିଂ କରିକି ମୁଁ ଗଛରେ କିଛି ଖତ ଦେଇଥିଲି, ଯାହାଫଳରେ ଗଛରେ ବର୍ତ୍ତମାନ ଏତିକି ସୁନ୍ଦର ଭାବରେ ଫୁଲ ଆସିଛି। ଗଛରେ ବେଶୀ ପରିମାଣରେ ଫୁଲ ପାଇବାକୁ ହେଲେ ପ୍ରଥମେ ଆମକୁ ଗଛକୁ ବୁସି କରିବାକୁ ପଡ଼ିବ। ଗଛରେ ବହୁତ ଗୁଡ଼ାଏ ଶାଖା ପ୍ରଶାଖା ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଗଛକୁ ପ୍ରୁନିଂ କରିବାକୁ ପଡ଼ିବ। ମଧୁକାମିନୀ ଗଛ ଗୋଟିଏ ହାର୍ଡ଼ି ପ୍ଲାଣ୍ଟ। ଗଛକୁ ଭଲ ଭାବରେ ବୁସି କରିବାକୁ ହେଲେ ଯଦି ଗଛ ଛୋଟ ଅଛି ତାକୁ 2ଥର ପ୍ରୁନିଂ କରିବାକୁ ପଡ଼ିବ। ଗୋଟେ ଥର ହାର୍ଡ଼ ପ୍ରୁନିଂ କରିବାକୁ ପଡ଼ିବ, ତାପରେ ମଝିରେ ସଫ୍ଟ ପ୍ରୁନିଂ କରିବାକୁ ପଡ଼ିବ। ଏଇଭଳିଆ ଭାବରେ 2-3 ଥର ପ୍ରୁନିଂ କଲା ପରେ ଗଛଟି ଟିକେ ବୁସି ହେବ। ସେଥିପାଇଁ ଟିକେ ସମୟ ଦରକାର, ନିହାତି ବର୍ଷେ ଦରକାର। ବର୍ଷରେ ଆପଣ 2ଥର କିମ୍ବା 3 ଥର ଗଛକୁ ପ୍ରୁନିଂ କରିପାରିବେ। ଏଇ ଗଛଟି ମୋର ଯେତିକି ବୁସି ଅଛି ଦେଖୁଛନ୍ତି, ମୋତେ ଲାଗୁଛି ଆହୁରି ବୁସି ହେବା ଦରକାର, ଆହୁରି ଘଞ୍ଚ ହେବା ଦରକାର। ସେଥିପାଇଁ ଆଉ ଟିକେ ସମୟ ଦରକାର। ଧୀରେ ଧୀରେ ହାର୍ଡ଼ ପ୍ରୁନିଂ, ସଫ୍ଟ ପ୍ରୁନିଂ ଏମିତି କଲା ପରେ ହିଁ ଗଛଟି ତାପରେ ବୁସି ହେଇପାରିବ। ଯଦି ଆପଣଙ୍କର ମଧୁକାମିନୀ ଗଛଟି ଘଞ୍ଚ ଅଛି, ବୁସି ଅଛି, କିନ୍ତୁ ସେଥିରେ ଫୁଲର ପରିମାଣ କମ୍ ଆସୁଛି, ସେଥିପାଇଁ ଅଲଗା କିଛି କାରଣ ଅଛି। ମଧୁକାମିନୀ ଗଛରେ ଥରେ ଫୁଲ ଫୁଟିକି ଝଡ଼ିଯିବା ପରେ ତାର ଏଇ ଯେଉଁ ଶୁଖିଲା ଫୁଲ, ଯେଉଁ ଡେମ୍ଫଟି ଦେଖୁଛନ୍ତି, ଯେଉଁଥିରେ ଫୁଲ ଫୁଟିଥିଲା, ସେଇ ଡେମ୍ଫଟି, ସେଇ ଡାଳଟି ତାକୁ ଆମକୁ କାଟିକି ବାହାର କରିନେବାକୁ ପଡ଼ିବ। ଯେତେ ଶୀଘ୍ର ଆମେ କାଟିକି ବାହାର କରିନେବା, ଏଇଭଳି ଭାବରେ ନୂଆ ନୂଆ ଡାଳ ସବୁ ବାହାରିବ ଏବଂ ସେଥିରେ ଫୁଲ କଢ଼ ଆସିବା ଆରମ୍ଭ ହୋଇଯିବ। ଇଏ ଗଛରେ ମୋର ଦେଖୁଛନ୍ତି ସବୁ ଫୁଲ ଫୁଟିକି ଝଡ଼ିଯାଇଛି ଆଉ ଏଇ ଡେମ୍ଫଟି ରହିଯାଇଛି। ଯଦି ୟାକୁ ଆମେ କାଢ଼ିକି ବାହାର ନ କରିବା, ସେଥିରେ ତ ନୂଆ ପତ୍ର ଆସିବ, କିନ୍ତୁ ସେଥିପାଇଁ ବହୁତ ଟିକେ ଡେରି ହେବ। ଏଇ ଡାଳରେ ଫୁଲ ଗୁଡ଼ିକ ଶୁଖିକି ଝଡ଼ିଗଲାଣି, କିନ୍ତୁ ଏଠି ନୂଆ ପତ୍ର ଗୋଟିଏ ବାହାରି ଆସିଛି। କିନ୍ତୁ ଏଠି ମୁଁ ଏଇ ଶୁଖିଲା ଫୁଲ ଗୁଡ଼ିକ ଯେଉଁ ଫୁଟିକି ଝଡ଼ିଯାଇଛି ସେ ଡାଳଟିକୁ କାଟି ପାରିବିନି। ତାର କାରଣ ହେଉଛି ଏ ଫୁଲ ତ ସବୁ ଶୁଖିକି ଝଡ଼ିଯାଇଛି, ଦେଖିପାରୁଥିବେ କେତେ ସବୁ ଫୁଲ ଏଗୁଡ଼ାକ ସବୁ ଝଡ଼ିଯାଇଛି। ଡେମ୍ଫ ଗୁଡ଼ିକ ଅଛି, କିନ୍ତୁ ତା ସାଇଡ଼୍ରେ ଦେଖନ୍ତୁ ସେପଟେ ସବୁ ନୂଆ ନୂଆ ଛୋଟ ଛୋଟ କଢ଼ ମଧ୍ୟ ଅଛି। ତେଣୁକରି ଏଇଠି ମୁଁ ଏଇ ଡେମ୍ଫଟିକୁ କାଟି ପାରିବିନି। ଏଇ ମଧୁକାମିନୀ ଗଛରେ ମୋର ସବୁ ଯେଉଁଗୁଡ଼ିକ ଫୁଲ ଆସିଥିଲା ପେନ୍ଥା ଗୁଡ଼ିକ, ସବୁ ଫୁଲ ପେନ୍ଥା ଗୁଡ଼ିକରେ ସେମିତି ହେଇଛି। କିଛି ଯେଉଁ ଫୁଲ ଗୁଡ଼ିକ ଫୁଟିଥିଲା ସେ ଫୁଲ ଗୁଡ଼ିକ ସବୁ ଝଡ଼ିଯାଇଛି, କିନ୍ତୁ ତା ସାଇଡ଼୍ରେ ସବୁ ପୁଣି ଛୋଟ ଛୋଟ ନୂଆ ନୂଆ କଢ଼ ସବୁ ଆସିଯାଇଛି, ଦେଖିପାରୁଥିବେ। ଇଏ ସବୁ ଶୁଖିଲା ଫୁଲର ଡେମ୍ଫ ଏବଂ ତା ସାଇଡ଼୍ରେ ଏସବୁ ନୂଆ ନୂଆ କଢ଼। ତେଣୁକରି ବର୍ତ୍ତମାନ ଏଠି ତ ମୁଁ ଡାଳ କାଟି ପାରିବିନି। ଯେତେବେଳେ ସବୁ ଫୁଲ ଗୁଡ଼ିକ ଭଲ ଭାବରେ ଫୁଟି ସାରିବ, ଏଇ ଡେମ୍ଫଟିକୁ ଆମେ କାଟି ନେବା, ଯାହାଫଳରେ ପୁଣି ନୂଆ ଡାଳ ଆସିବ ଏବଂ ନୂଆ ଫୁଲ ଫୁଟିବ। ଯଦି ଡେମ୍ଫ ଗୁଡ଼ିକ ଏମିତି ରହିବ, ତା ସାଇଡ଼ରୁ ନୂଆ ଡାଳ ତ ଆସିବ, କିନ୍ତୁ ଅଳ୍ପ ପରିମାଣରେ ଆସିବ, ସେଥିପାଇଁ ବହୁତ ସମୟ ଲାଗିବ ଆଉ ସେଥିରେ ମଧ୍ୟ ଅଳ୍ପ ପରିମାଣରେ ଫୁଲ ଫୁଟିବ। ଗଛରେ ଫୁଲ ଅଳ୍ପ ପରିମାଣରେ ଫୁଟିବାର ସେ ବି ଗୋଟେ କାରଣ। ଯଦି ଆପଣ ମଧୁକାମିନୀ ଗଛଟି କୁଣ୍ଡରେ ଲଗେଇଛନ୍ତି, ତାକୁ ମିନିମମ୍ 12 ଇଞ୍ଚର କୁଣ୍ଡରେ ଲଗାନ୍ତୁ।
ଯଦି 12 ଇଞ୍ଚଠୁ ଆଉ ବେଶୀ ବଡ଼ କୁଣ୍ଡରେ ଲଗେଇ ପାରୁଛନ୍ତି, ତାହେଲେ ବହୁତ ଭଲ। ତାପରେ ଯଦି ପଟ୍ ଗାର୍ଡ଼େନିଂ କରୁଛନ୍ତି, ଗଛଟି କୁଣ୍ଡରେ ଲଗେଇଛନ୍ତି, ମାସକୁ ଥରେ ଗଛରେ ନିଶ୍ଚୟ ଖତ ଦିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଖତ ଅଛି, ଅର୍ଗାନିକ୍ ଖତ, ମାସକୁ ଥରେ ଗଛରେ ନିଶ୍ଚୟ ଖତ ଦିଅନ୍ତୁ। ମୁଁ ଗଛରେ ଜାନୁଆରୀ ମାସ ଲାଷ୍ଟ ବେଳକୁ, ଫେବୃଆରୀ ମାସ ଫାଷ୍ଟ ବେଳକୁ ଖତ ଦେଇଥିଲି। ବର୍ତ୍ତମାନ ଆଜି ମଧ୍ୟ କିଛି ଗଛରେ ଖତ ଦେବି। ସେଥିପାଇଁ ତା ତଳେ ଗଛର ମୂଳରେ ଯେଉଁ ଛୋଟ ଛୋଟ ଡାଳ ସବୁ ଅଛି, ତାକୁ କାଟିକି ବାହାର କରିନେଉଛି, ମୋତେ ଯେମିତି ଟିକେ ସୁବିଧା ହେବ ଖତ ଦେବା ପାଇଁ। ଆପଣଙ୍କ ମଧୁକାମିନୀ ଗଛକୁ ଚେକ୍ କରନ୍ତୁ। ଯଦି ଗଛଟି ବହୁ ଦିନରୁ ଗୋଟିଏ କୁଣ୍ଡରେ ଲଗେଇଛନ୍ତି, ତାକୁ ବହୁତ ଦିନ ଧରିକି ରିପୋଟିଂ କରିପାରିନାହାନ୍ତି, ତାହେଲେ ଯଦି ମାଟି ଭିତରେ ବହୁତ ଜୋରରେ ଚେର ହେଇଯାଇଥିବ, ତାହେଲେ ଗଛରେ କମ୍ ପରିମାଣର ଫୁଲ ଫୁଟିବାର ସିଏ ବି ଗୋଟେ କାରଣ ହେଇପାରେ। ଗଛକୁ ଚେକ୍ କରିକି ତାକୁ ଅଲଗା କୁଣ୍ଡକୁ ରିପୋଟିଂ କରିନିଅନ୍ତୁ। ସରୁ ସରୁ ହାଲକା ଚେର ମଧ୍ୟ ପ୍ରୁନିଂ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅତି ଶୀଘ୍ର ତାକୁ ଗଛକୁ ରିପୋଟିଂ କରିନିଅନ୍ତୁ। ଗଛକୁ ସକାଳରୁ ଆରମ୍ଭ କରିକି 12ଟା ପର୍ଯ୍ୟନ୍ତ 4-5 ଘଣ୍ଟାର ଖରା ଦିଅନ୍ତୁ। ଇଏ ଗୋଟିଏ ଖରାଦିନିଆ ଗଛ ହେଲେ ମଧ୍ୟ ଯଦି ଆପଣ ଗଛ ବାଲକୋନି ରଖିଛନ୍ତି, ଛାଇରେ ଯଦି ଗଛ ରଖିଛନ୍ତି, ଯେଉଁଠିକି ଗଛ ଖରା ପାଇପାରୁନାହିଁ, ତାହେଲେ ଗଛରେ କମ୍ ପରିମାଣର ଫୁଲ ଆସିବାର ସିଏ ବି ଗୋଟେ କାରଣ ହେଇପାରେ। ମାସରେ ଥରେ ଗଛରେ ଖତ ନିଶ୍ଚୟ ଦିଅନ୍ତୁ, ଯାହା ବି ଆପଣଙ୍କ ପାଖରେ ଅଛି ଅର୍ଗାନିକ୍ ଖତ। ମୁଁ ତ କହିବି ଯେ ଅର୍ଗାନିକ୍ ଖତ ହିଁ ଦିଅନ୍ତୁ। ଇଏ ହେଉଛି ଶୁଖିଲା କଦଳୀ ଚୋପାର ଖତ। କଦଳୀ ଚୋପାକୁ ଶୁଖେଇକି ରଖିନେଇଥିଲି, ତାକୁ ଏମିତି ମୁଁ ଛୋଟ ଛୋଟ କରିକି କାଟି ନେଇଛି। କଦଳୀ ଚୋପାକୁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଗଛରେ ଦେଇପାରିବେ। ଆଉ ଏମିତି ଛୋଟ ଛୋଟ କରିକି କାଟି ନେଲେ ଇଏ ବି ମଧ୍ୟ ଅତି ଶୀଘ୍ର ପାଣି ପଡ଼ିଲା ପରେ ମାଟି ଭିତରେ ଡିକମ୍ପୋଜ୍ ହେଇଯିବ। ତାପରେ କିଛି ଗୋବର ଖତ ମୁଁ ଦେଇଦେଉଛି, 2 ମୁଠା ଗୋବର ଖତ। ଆପଣଙ୍କର ଗଛ ଯେତିକି ବଡ଼ କୁଣ୍ଡରେ ଲାଗିଛି, ସେଇ ହିସାବରେ ଆପଣ ଗଛରେ ଖତ ଦିଅନ୍ତୁ। ବର୍ତ୍ତମାନ ଯେହେତୁ ଖରା ଦିନ, ଖତର ପରିମାଣ ଯଦି ବେଶୀ ହେବ, ତାହେଲେ ସେଇଟା ମଧ୍ୟ ଗଛ ପାଇଁ କ୍ଷତି କରିବ। ଇଏ ମୋର ଗ୍ରୋ ବ୍ୟାଗରେ ଲାଗିଛି, ଯେଉଁଥିରେ କି ବହୁତ ମାଟି ଧରେ। ଆଉ ଗଛ ଯେତିକି ବଡ଼ ଅଛି, ସେଇ ହିସାବରେ ମୁଁ 2 ମୁଠା ଗୋବର ଖତ ଦେଲି। ତାପରେ ଗୋଟେ ମୁଠା ପାଉଁଶ ମୁଁ ମାଟିରେ ଚାରିଆଡ଼େ ଦେଇଦେଉଛି ଗଛ ମୂଳରେ। ପାଉଁଶ ଗୋଟେ ବହୁତ ବଢ଼ିଆ ଖତର କାମ କରିବା ସହିତ ଗଛ ପାଇଁ ଫଞ୍ଜିସାଇଡ଼ର ମଧ୍ୟ କାମ କରିବ। ଯେହେତୁ ବର୍ତ୍ତମାନ ଖରାଦିନ, ଅତ୍ୟଧିକ ଖରା ହେଉଛି, ଗଛର ମୂଳର ମାଟି ଯେମିତି ସବୁବେଳେ ଟିକେ ଓଦା ରହିବ, ସେଇଭଳିଆ ଭାବରେ ଗଛକୁ ପାଣି ଦିଅନ୍ତୁ। ଗଛକୁ ଜମା ଶୁଖିଲା ରଖନ୍ତୁନି ଏବଂ ଗଛର ଡାଳରେ, ପତ୍ରରେ ସ୍ପ୍ରେ କରିକି ପାଣି ଦିଅନ୍ତୁ। ଯେତେବେଳେ ଗଛରେ ଫୁଲ ନଥିବ, ସେତେବେଳେ ସବୁବେଳେ ଗଛରେ ସ୍ପ୍ରେ କରିକି ପାଣି ଦିଅନ୍ତୁ। ଆଉ ସବୁବେଳେ ଗଛରେ ଉପରବେଳା ପାଣି ଦେବାକୁ ଚେଷ୍ଟା କରନ୍ତୁ। ଗଛରେ କେବେ ବି ସକାଳ ବେଳା ଖତ ଦିଅନ୍ତୁ ନାହିଁ। ଖରାଦିନେ ସବୁବେଳେ ଉପରବେଳା ହିଁ ଗଛରେ ଖତ ଦିଅନ୍ତୁ। ମଧୁକାମିନୀର ଡାଳରୁ ଆପଣ ଗଛ କରିପାରିବେ। ତା ସହିତ ଫୁଲ ଗୁଡ଼ିକ ଫୁଟିକି ଶୁଖିଯିବା ପରେ ସେଥିରେ ମଞ୍ଜି ତିଆରି ହୋଇଥାଏ ଏବଂ ମଞ୍ଜିରୁ ମଧ୍ୟ ମଧୁକାମିନୀ ଗଛ ହୋଇଥାଏ। ଗତ ବର୍ଷ ଅଗଷ୍ଟ ମାସରେ ଫୁଲ ଫୁଟିକି ଝଡ଼ିଯିବା ପରେ ସେଇ ଫୁଲରୁ ମୋ ମଧୁକାମିନୀ ଗଛରେ ସବୁ ମଞ୍ଜି ତିଆରି ହେଇଥିଲା। ଏହିସବୁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଇକି ଯଦି ଆପଣ ଗଛର ଯତ୍ନ ନେବେ, ତାହେଲେ ଆପଣଙ୍କ ମଧୁକାମିନୀ ଗଛରେ ବେଶୀ ପରିମାଣରେ ଫୁଲ ନିଶ୍ଚୟ ଆସିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। Happy gardening.